ଗତ କିଛି ଦିନ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲର ସମସ୍ୟା ଆମେ ଆପଣଙ୍କୁ ଦେଖାଉଥିଲୁ। କେମିତି ନିହାତି ବିପଦ ସଂକୁଳ ଅବସ୍ଥାରେ ବସି ପିଲା ପାଠ ପଢ଼ୁଛନ୍ତି, ସେ ସମସ୍ୟା ସବୁ ଆମେ ସରକାରଙ୍କ ଦୃଷ୍ଟିକୁ ଆଣିଥିଲୁ। ଆଜି ଆସିଛି ଏକ ନିହାତି ସମ୍ବେଦନଶୀଳ ଖବର। ଅନଶନରେ ବସିଲେ ଜଣେ ୫ମ ଶ୍ରେଣୀ ଛାତ୍ରୀ। ମହାକାଳପଡ଼ା ପାଟଳିପଙ୍କ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ୫ମ ଶ୍ରେଣୀ ଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲେ। ନଭେମ୍ବର 2 ତାରିଖରେ ସ୍କୁଲ ଛାତରୁ ପ୍ଲାଷ୍ଟର ଖସି ଛାତ୍ରୀ ସ୍ମୃତିରେଖା ବିଶ୍ୱାଳଙ୍କ ଡାହାଣ ହାତରେ ଗୁରୁତର ଆଘାତ ଲାଗିଥିଲା। ଛାତ୍ରୀଙ୍କ ଚିକିତ୍ସା କରିବା ସହିତ ଆର୍ଥିକ ସହାୟତା ପ୍ରଦାନ ପାଇଁ ଜିଲ୍ଲାପାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। କିନ୍ତୁ ନା ମିଳିଲା ଚିକିତ୍ସା ସେବା, ନା ଆର୍ଥିକ ସହାୟତା। ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ପ୍ରତିବାଦରେ ଛାତ୍ରୀ ସ୍ମୃତିରେଖା ଏବଂ ତାଙ୍କ ବାପା ବୀରକିଶୋର ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତୁରନ୍ତ ତାଙ୍କ ଝିଅକୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ସହିତ ସହାୟତା ପ୍ରଦାନ ପାଇଁ ବୀରକିଶୋର ଦାବି କରିଛନ୍ତି।
ସ୍କୁଲରେ ବି ଦିଦି କିଛି ବୁଝିଲେନି, ମୋତେ ଓଲଟି କହିଲେ ମୁଁ କ'ଣ ସବୁ ପିଲାଙ୍କର ଠିକା ନେଇଛି? ମୁଁ ଝିଅକୁ ନେଇକରି ମେଡ଼ିକାଲ ଗଲି, ମେଡ଼ିକାଲରେ ଟ୍ରିଟମେଣ୍ଟ କରିକିରି ବିଓ ଆଉ ବିଡ଼ିଓ ଏମାନଙ୍କୁ କମ୍ପ୍ଲେନ୍ କଲି। ଏମାନେ ବି ଏପର୍ଯ୍ୟନ୍ତ ମୋ କଥା କିଛି ବୁଝିଲେନି। 5 ତାରିଖ ଦିନ କଲେକ୍ଟରଙ୍କୁ ଜଣେଇଲି, କଲେକ୍ଟର ଡିଓଙ୍କୁ ଫୋନ୍ କରି କହିଲେ ସହାୟତା ଦେବା ପାଇଁ। ଏପର୍ଯ୍ୟନ୍ତ ତ ସହାୟତା ନାହିଁ, ସହାୟତା ନାହିଁ। କିନ୍ତୁ ହେଡ଼୍ ଦିଦି ଏବେ ବି ସୁଦ୍ଧା ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।